ଶ୍ରୀକ୍ଷେତ୍ର ୟୁଥ କଲଚରାଲ ଆସୋସିଏସନ ପକ୍ଷରୁ 46ତମ କୁମାର ଉତ୍ସବ ପୌରସଦନଠାରେ ଉଦ୍ଘାଟିତ ହୋଇଯାଇଛି। ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି, ପୂର୍ବତନ ପୌର ପରିଷଦ ସଦସ୍ୟ ଭକ୍ତ ଚରଣ ଦାସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସଙ୍ଗୀତ ନିର୍ଦ୍ଦେଶକ ଆଲୋକ ମହାପାତ୍ରଙ୍କ ନିର୍ଦ୍ଦେଶନା ଏବଂ ନୃତ୍ୟଗୁରୁ ଅମଦ ଚାଟାର୍ଜୀଙ୍କ ନିର୍ଦ୍ଦେଶନାରେ କୁଆଁର ପୁନେଇ ରାତି ମନ ଭରିଦିଏ ତାତି ନୃତ୍ୟାଭିନୟ ପରିବେଷଣ ହୋଇଥିଲା। କୃଷ୍ଣମୋହନ ଡ୍ୟାନ୍ସ ଏବଂ ସଙ୍ଗୀତ ଏକାଡେମୀ ପକ୍ଷରୁ ଓଡ଼ିଶୀ ନୃତ୍ୟରେ, ନବଦୁର୍ଗା ଆରତୀ ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ଆଧୁନିକ ନୃତ୍ୟ ନାଚ ପରିବେଷଣ କରାଯାଇଥିଲା। ଏଥିସହ କାର୍ଯ୍ୟକ୍ରମରେ ଅନୁଷ୍ଠାନ ପକ୍ଷରୁ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ନାଲକୋର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ତପନ କୁମାର ଚାନ୍ଦଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା।
ଯାହା ହଉ ନ ହଉ, କିନ୍ତୁ ପୁରୀ ସହରରେ ଗୋଟେ ସୁବର୍ଣ୍ଣ ଜୟନ୍ତୀ କରାଯିବ, ଯେଉଁଟାକି ପୁରୀ ସହର ରହୁଥିବ, ଓଡ଼ିଶା ସାରାରେ ଭାଇବ୍ରେସନ୍ ତାର ଚାଲିଥିବ। ସେଇଟା ଆମର ପ୍ରତିଜ୍ଞା ହେବ। ଏବଂ ସବୁଠୁ ବଡ଼ ପ୍ରତିଜ୍ଞା, ଆମେ ଏଇ ବର୍ଷ କାଲିଠାରୁ ଆରମ୍ଭ କରିଥିଲୁ ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର, ସେମିତି ସ୍ୱାସ୍ଥ୍ୟ ପ୍ରତି ମାସରେ ଆମେ କରିବୁ, ଅପ୍ ଟୁ ଗୋଲ୍ଡେନ୍ ଜୁବଲି ପର୍ଯ୍ୟନ୍ତ କରିବୁ। ତାପରେ ଆମେ ଥିବୁ କି ନଥିବୁ, ଆମ ପିଢ଼ିମାନଙ୍କୁ ଆମେ ସେଇ ଶିକ୍ଷା ଦେବୁ ଯେ ତୁମେ ଯାହା କରୁଛ କର, କିଛି ଜନସେବା କାର୍ଯ୍ୟକ୍ରମ କର, ଯେଉଁଟାକି ଆମେ ନିଶ୍ଚିତ ଭାବରେ କରିବୁ।
କୁମାର ଉତ୍ସବର 46ତମ କୁମାର ପୂର୍ଣ୍ଣମୀ ଦିନ ସେଲିବ୍ରେସନ୍ ହେଉଛି। କୁମାର ଉତ୍ସବର ଗୋଟେ ମୁଖ୍ୟ ଲକ୍ଷ୍ୟ ରହିଛି, ଏଠି ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ କିଏ କେମିତି କୁମାର ଉତ୍ସବ ପାଳନ କରିବା, କୁମାର ପୂର୍ଣ୍ଣମୀ କାହା ପାଇଁ କେମିତି, ସେଟା ବହୁତ ସୁନ୍ଦର ଭାବେ ଆମର ଗୋଟେ କୋରସରେ ହେଇଥିଲା। ଯେମିତି ମୁଁ ଆଜି ଗୋଟେ ଗେଟଅପ୍ରେ ଥିଲି, ଗୋଟେ ନ୍ୟୁଲି ମ୍ୟାରେଡ୍ ପ୍ରଥମ ଥର ତା ବାପାଙ୍କ ଘରକୁ ଆସିକି ସାଙ୍ଗସାଥିମାନଙ୍କ ସାଙ୍ଗରେ କେମିତି ଚାନ୍ଦ ପୂଜା କରୁଥିଲା, ସେଇ ରୋଲଟା ମୁଁ ଆଜି ପ୍ଲେ କରୁଥିଲି।